ଯେଉଁ ପ୍ରକାରର ଭିଡ଼ିଓ ଖୋଜୁଛ, ସେହି ପ୍ରକାର ଭିଡ଼ିଓ ପାଇବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ ଏବଂ ନିଜ ପସନ୍ଦର ଭିଡ଼ିଓ ପାଆନ୍ତୁ। ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଯାହାକି ସମସ୍ତେ ଏ ଭିଡ଼ିଓ ଦେଖିବାକୁ ପାଇପାରିବେ। ଧନ୍ୟବାଦ। Welcome to ଜିଜ୍ଞାସା। ଆମେ ଏବେ ଶିଖିବା ଭୂଗୋଳ ବିଷୟର କୋଶ୍ଚିନ୍ ଆନ୍ସର୍, ଯାହାକି ମୋର୍ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ କୋଶ୍ଚିନ୍ କରିବା, ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଆସୁଛି। ପ୍ରଥମ କୋଶ୍ଚିନ୍, ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳର ସମାହାରରେ ଡ୍ୟାସ୍ ଗଠିତ। ଅପସନ୍ ଏ ଅଛି ଭୂମଣ୍ଡଳ, ଜଳ, ମାଟି, ବାୟୁ। ଦେଖିବାର ଆନ୍ସର୍ କ'ଣ ହେଉଛି। ପ୍ରଥମେ ତମେ ଖାତାରେ ଲେଖ ଆନ୍ସର୍, ତାପରେ ଯେଉଁ ବୁଲୁଥିବା ଚକ୍ର ତୁମକୁ କହିବ ଆନ୍ସର୍। ଠିକ୍ ଆନ୍ସର୍ ହେଲେ 1 ନମ୍ବର ଦେବ। ଦେଖିବା କେତେ ନମ୍ବର ରହୁଛି ତୁମର। ଏହାର ଆନ୍ସର୍ କ'ଣ ହେବ ଦେଖିବା। ଏହା ଆନ୍ସର୍ ହେଉଛି ଏ, ଭୂମଣ୍ଡଳ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ ଓ ଜୈବମଣ୍ଡଳ ସମାହାରରେ ଗଠିତ ଭୂମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସୁଛି। ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ଅରଣ୍ୟକୁ ଡ୍ୟାସ୍ କୁହନ୍ତି। ଅପସନ୍ ଏ ଅଛି ନୀଳ ଅରଣ୍ୟ, ଅପସନ୍ ବି ଅଛି ଆର୍ଦ୍ର ଅରଣ୍ୟ, ଅପସନ୍ ସି ଚିରହରିତ ଅରଣ୍ୟ, ଅପସନ୍ ଡି ହେନ୍ତାଳ ଅରଣ୍ୟ। ଏହାର ଆନ୍ସର୍ ଦେଖିବା କ'ଣ ହେଉଛି। ବୁଲୁଥିବା ଚକ୍ର କହିବ ଏହାର ଆନ୍ସର୍। ଦେଖାଯାଉ ଏହାର ଆନ୍ସର୍ କ'ଣ ହେଉଛି। ବର୍ଷା ସାରା ଯେ ସବୁଜ ପତ୍ରରେ ଆଚ୍ଛାଦିତ ଅରଣ୍ୟକୁ ଡ୍ୟାସ୍ କୁହନ୍ତି। ସି ଏହାର ଆନ୍ସର୍ ହେଉଛି ସି, ଚିରହରିତ ଅରଣ୍ୟ କହନ୍ତି। ଚିରହରିତ ଅରଣ୍ୟ। ଏହାର ଆନ୍ସର୍ ହେଉଛି ଚିରହରିତ ଅରଣ୍ୟ, ଯାହାର ପତ୍ର କେବେ ଝଡ଼ା ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 3 ନମ୍ବର, ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ ଅରଣ୍ୟ ଡ୍ୟାସ୍ ଅଟେ। ଅପସନ୍ ଏ ଜିଲ୍ଲା ଅରଣ୍ୟ, ଗୋଷ୍ଠୀ ଅରଣ୍ୟ, ପରିଷଦ ଅରଣ୍ୟ, ସମସ୍ତ ହେବ। ଉତ୍ତର କି? ଦେଖାଯାଉ ବୁଲୁଥିବା ଚକ୍ର ଆମକୁ କି ପ୍ରକାର ଆନ୍ସର୍ ଦେବ। ଭଲକି ଚିନ୍ତା କର ଏବଂ ଉତ୍ତର ନିଜେ ଦିଅ। ଦେଖିବା ଶେଷରେ ଆମକୁ ଆନ୍ସର୍ କ'ଣ ଦେଉଛି। ଆନ୍ସର୍ ହେଉଛି ବି, ଗୋଷ୍ଠୀ ଅରଣ୍ୟ, ଯାହାକୁ ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ କରାଯାଏ, ଗୋଷ୍ଠୀ ଦ୍ୱାରା ମଧ୍ୟ ପରିଚାଳିତ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ଆସୁଛି? 4 ନମ୍ବର ପ୍ରଶ୍ନ। ଫଟାଫଟ ଉତ୍ତର ଦେବାକୁ ଚେଷ୍ଟା କର 10 ସେକେଣ୍ଡ ମଧ୍ୟରେ। ଯେଉଁ ଅରଣ୍ୟ ପ୍ରତିବନ୍ଧକ ନଥାଇ କାଠ ସଂଗ୍ରହ ଓ ପଶୁଚାରଣ ପାଇଁ ବ୍ୟବହୃତ ହୁଏ, ତାକୁ କି ଅରଣ୍ୟ କୁହାଯାଏ? ଅପସନ୍ ଏର ଅଛି ବର୍ଗୀକୃତ ଅରଣ୍ୟ, ବିର ଅଛି ମୁକ୍ତ ଅରଣ୍ୟ, ଜନ ଅରଣ୍ୟ, ଉଭୟ ଏ ଓ ବି। ଦେଖାଯିବ ଆନ୍ସର କ'ଣ ହେବ। ନିଜେ ଖାତାରେ ଲେଖ, ଭଲ ଚିନ୍ତା କର, ଟିକେ ଭଲ ପ୍ରଶ୍ନଟିଏ ଅଛି। ଏହାର ଆନ୍ସର ହେଉଛି ଡି, ଉଭୟ ଏ ଆଉ ବି। ଏ ଦୁଇଟି ଅରଣ୍ୟ ଏକା ଅରଣ୍ୟ ଅଟେ। ଆର ଅନ୍ୟ ଏକ ନାମ ଅବର୍ଗୀକୃତ ଅରଣ୍ୟ, ମୁକ୍ତ ଅରଣ୍ୟ, ଏକା ଅରଣ୍ୟ ଅଟେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ଦେଖାଯାଉଥିବା ସମୁଦ୍ର ଉପକୂଳବର୍ତ୍ତୀ ଅରଣ୍ୟ ଡ୍ୟାସ୍ ଅରଣ୍ୟ ଅଟେ। କି ପ୍ରକାର ଅରଣ୍ୟ ଇଏ? ସବୁଜ ବନ ନା ସୁନ୍ଦର ବନ ନା ଶୁଷ୍କ ଅରଣ୍ୟ ନା ସମସ୍ତ? ଦେଖାଯାଉ ଏହାର ଆନ୍ସର୍ କ'ଣ ହେଉଛି। ଆମେ ଆନ୍ସର୍ ଜଲ୍ଦି କହିବା 10 ସେକେଣ୍ଡ ମଧ୍ୟରେ। ଆନ୍ସର୍ ନ କହିବା ପୂର୍ବରୁ କହିବାକୁ ଚେଷ୍ଟା କରିବା। ଦେଖିବା ଆନ୍ସର୍ କ'ଣ ହେଉଛି। ଏହାର ଆନ୍ସର୍ ହେଉଛି ବି, ସୁନ୍ଦରବନ କୁହାଯାଏ, ଯାହାକି ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ତ୍ରିକୋଣ ଭୂମିରେ ଦେଖାଯାଇଥାଏ ସମୁଦ୍ରକୂଳ ଅଞ୍ଚଳରେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ ଆସୁଛି। ମୋର ଆଶା ସବୁ ପ୍ରଶ୍ନର ଉତ୍ତର ଠିକ୍ ସେ ଦେଇପାରୁଥିବ। ଗ୍ରୀଷ୍ମ ଋତୁରେ ଜଳକଷ୍ଟରୁ ରକ୍ଷା ପାଇବା ପାଇଁ ପତ୍ର ଝଡ଼ା ଦେଉଥିବା ଅରଣ୍ୟ କ'ଣ ଅଟେ? ମୌସୁମୀ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ, ପୂର୍ଣ୍ଣମୋଚୀ ଅରଣ୍ୟ, ଆର୍ଦ୍ର ଅରଣ୍ୟ। କେଉଁ ପ୍ରକାର ଅରଣ୍ୟ? ବୁଲୁଥିବା ଚକ୍ର କହିବା ପୂର୍ବରୁ ଆନ୍ସର୍ ଦେଇଦିଅ। ଦେଖିବା ଆନ୍ସର୍ କ'ଣ ହେଉଛି। ଭଲକି ଚିନ୍ତା କର, 10 ସେକେଣ୍ଡ ମଧ୍ୟରେ ଆନ୍ସର୍ ଦିଅ। ଏବେ ଦେଖିବା ଏହାର ଆନ୍ସର୍। ଆନ୍ସର୍ ହେଉଛି ସି, ପୂର୍ଣ୍ଣମୋଚୀ ଅରଣ୍ୟ, ଯେଉଁ ଅରଣ୍ୟର ପତ୍ର ଝଡ଼ା ଦେଇଥାଏ, ପୁଣି ପତ୍ର କଅଁଳିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପତ୍ର ଝଡ଼ା ଦେଇଥାଏ କାରଣ ଜଳ କଷ୍ଟରୁ ନିଜକୁ ରକ୍ଷା କରିବା ପାଇଁ। 7 ନମ୍ବର ପ୍ରଶ୍ନ ଦେଖିବା ଏବେ। ଭାରତରେ ଦେଖାଯାଉଥିବା ସର୍ବାଧିକ ଆୟତନ ବିଶିଷ୍ଟ ଅରଣ୍ୟ କିଏ? ମୌସୁମୀ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପୂର୍ଣ୍ଣମୋଚୀ ଅରଣ୍ୟ, ହେନ୍ତାଳ ଅରଣ୍ୟ ନା ଉଭୟ ଏ ଆଉ ବି? ଦେଖିବା ଏହାର ଆନ୍ସର୍ କ'ଣ ହେଉଛି। 10 ସେକେଣ୍ଡ ମଧ୍ୟରେ ଆନ୍ସର୍ ଦିଅ, ନିଜ ଖାତାରେ ଲେଖ, ଦେଖିବା ଆନ୍ସର୍ ଠିକ୍ ହେଉଛି ନାହିଁ। ବୁଲୁଥିବା ଚକ୍ର ଆନ୍ସର୍ କହିବା ପୂର୍ବରୁ ଦେଇଦିଅ। ଆନ୍ସର୍ ହେଉଛି ଡି, ଉଭୟ ଏ ଆଉ ବି। ଇଏ ମଧ୍ୟ ସେଇ ଏକା ମୌସୁମୀ ଅରଣ୍ୟ ଯାହାକୁ କହନ୍ତି, କ୍ରାନ୍ତୀୟ ଆର୍ଦ୍ର ପୂର୍ଣ୍ଣମୋଚୀ ଅରଣ୍ୟ ମଧ୍ୟ ସେଇଆକୁ କହନ୍ତି। ଦୁଇଟା ସେମ୍ ଅଟେ, ତେଣୁକରି ଏଇଟା ହେବ ଏ ଆଉ ଡି। ପରୀକ୍ଷାରେ ଯଦି ମୌସୁମୀ ଅରଣ୍ୟ ଥିବ, ମୌସୁମୀ ଅରଣ୍ୟ କରିପାରିବ, ବି ବି କରିପାରିବ। କେନ୍ଦ୍ରାପଡ଼ା ଜିଲ୍ଲାର ଡ୍ୟାସ୍ ସ୍ଥାନରେ ନୀଳ କଙ୍କଡ଼ା ଦେଖାଯାଆନ୍ତି। ଭିତରକନିକା, ଆଳି, ଗରଦପୁର, ପଣ୍ଡୁଆ। ଠିକ୍ ଅଛି, ଆନ୍ସର୍ ଦେଇଦିଅ, ଦେଖିବା। 10 ସେକେଣ୍ଡ ମଧ୍ୟରେ ଆନ୍ସର୍ ଦେବାକୁ ଚେଷ୍ଟା କର। ଆନ୍ସର୍ କ'ଣ ହେବ? ଅତି ସହଜ ପ୍ରଶ୍ନ ଅଟେ, ଅପସନ୍ ଅନୁଯାୟୀ ଜଣାପଡ଼ୁଥିବ, ନିଶ୍ଚିନ୍ତ ରୂପେ ଦେଇପାରିବା ଆଶା। ଆର ଆନ୍ସର୍ ହେଉଛି ଏ, ଭିତରକନିକାରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ନୀଳ କଙ୍କଡ଼ାମାନେ ଦେଖାଯାଆନ୍ତି, ଯାହା ଏକ ବିରଳ କଙ୍କଡ଼ା ଅଟନ୍ତି। ମୋର ଆଶା ନିଶ୍ଚୟ ରୂପେ ଠିକ୍ କରିଥିବ ଆନ୍ସର୍।